Hello everyone, welcome to our channel. ତ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ରୂଢ଼ି ଏବଂ ଲୋକବାଣୀ। ତ ଏଥିରୁ ନିହାତି ଆପଣଙ୍କ ଏକ୍ଜାମ୍ରେ କୋଶ୍ଚିନ୍ ଦେଖିବାକୁ ମିଳିଥାଏ। ତ ଓଡ଼ିଶା ରିଲେଟେଡ଼୍ ଯାହା ବି ଏକ୍ଜାମ୍ ଦେଉଛନ୍ତି, ଯେଉଁଥିରେ କି ଓଡ଼ିଆ ଗ୍ରାମାର ରହିଛି, ତ ସେ ସମସ୍ତ ଏକ୍ଜାମ୍ ପାଇଁ ଏ ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ରହିଛି। ତ ସେଥିପାଇଁ ଭିଡ଼ିଓଟିକୁ ଷ୍ଟାର୍ଟରୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଆଉ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଅଲଣା କଥା। ତ ଅଲଣା କଥା ମାନେ ହେଉଛି ମୂଲ୍ୟହୀନ କଥା। ତାପରେ ନେକ୍ସଟ ରହିଛି ଅକଲ ଗୁଡ଼ୁମ। ତ ଅକଲ ଗୁଡ଼ୁମ ମାନେ ବୁଦ୍ଧି ବଣା ହେବା। ଅକଲ ଗୁଡ଼ୁମ ମାନେ ବୁଦ୍ଧି ବଣା ହେବା। ନେକ୍ସଟ ଆକାଶ କୁସୁମ। ତ ଆକାଶ କୁସୁମ ରୂଢ଼ିର ଅର୍ଥ ହେଉଛି ବୃଥା ସ୍ୱପ୍ନ। ଆକାଶ କୁସୁମ ମାନେ ବୃଥା ସ୍ୱପ୍ନ। ନେକ୍ସଟ ଉପରି ମାଲ। ତ ଉପରି ମାଲ ମାନେ ହେଉଛି ମାଗଣା ମିଳିବା। ତ ଉପରି ମାଲ ରୂଢ଼ିଟିର ଅର୍ଥ ହେଉଛି ମାଗଣା ମିଳିବା। ନେକ୍ସଟ ଏକ ଘରିକିଆ। ତ ଏକ ଘରିକିଆ ରୂଢ଼ିର ଅର୍ଥ ହେଉଛି ସାମାଜିକ ବାସନ୍ଦ। ତ ଏକ ଘରିକିଆ ମାନେ ସାମାଜିକ ବାସନ୍ଦ। ନେକ୍ସଟ ରହିଛି ଅଲିଆରୁ ଗଜା। ତ ଅଲିଆରୁ ଗଜା ମାନେ ହେଉଛି ଜନ୍ମରୁ ଚତୁର। ତ ଅଲିଆରୁ ଗଜା ରୂଢ଼ିଟିର ଅର୍ଥ ହେଉଛି ଜନ୍ମରୁ ଚତୁର। ନେକ୍ସଟ ରହିଛି କର ଛଡ଼ା। ତ କର ଛଡ଼ା ମାନେ ହେଉଛି ଦାୟିତ୍ୱ ନ ନେବା। କର ଛଡ଼ା ମାନେ ଦାୟିତ୍ୱ ନ ନେବା। ନେକ୍ସଟ କୁହାମୁଣ୍ଡା କପିଲା। ତ କୁହାମୁଣ୍ଡା କପିଲାର ଅର୍ଥ ହେଉଛି ବହୁ ଅବାନ୍ତର କଥା କହିବା। ତ କୁହାମୁଣ୍ଡା କପିଲା ମାନେ ବହୁ ଅବାନ୍ତର କଥା କହିବା। ନେକ୍ସଟ କୁମ୍ଭୀର କାନ୍ଦଣା। ତ କୁମ୍ଭୀର କାନ୍ଦଣା, ତ ଏହାର ଅର୍ଥ ହେଉଛି ଛଳନା ବା ଉପର ଠାଉରିଆ ପ୍ରତିଭା ସ୍ଫୁରଣ। ତ କୁମ୍ଭୀର କାନ୍ଦଣା ମାନେ ହେଉଛି ଛଳନା ବା ଉପର ଠାଉରିଆ ପ୍ରତିଭା ସ୍ଫୁରଣ। ନେକ୍ସଟ ରହିଛି ଗୋବର ଗଣେଶ। ତ ଗୋବର ଗଣେଶ ଅର୍ଥ ମୂର୍ଖ ବା ନିର୍ବୋଧ। ତ ଗୋବର ଗଣେଶ ରୂଢ଼ିଟିର ଅର୍ଥ ହେଉଛି ମୂର୍ଖ ବା ନିର୍ବୋଧ। ନେକ୍ସଟ ଘୋଷା ବଳଦ। ତ ଘୋଷା ବଳଦର ଅର୍ଥ ହେଉଛି କିଛି ନ ବୁଝି ମୁଖସ୍ଥ କରିବା। ତ ଘୋଷା ବଳଦ ଯେଉଁମାନେ ଘୋଷିଥାନ୍ତି, ତ କିଛି ନ ବୁଝି ମୁଖସ୍ଥ କରିବା ହେଉଛି ଏହାର ଅର୍ଥ। ନେକ୍ସଟ ଛକା ପଞ୍ଝା। ତ ଛକା ପଞ୍ଝା ମାନେ ଉଭୟ ପକ୍ଷର ସତର୍କ ଭାବ। ତ ଛକା ପଞ୍ଝା ରୂଢ଼ିଟିର ଅର୍ଥ ହେଉଛି ଉଭୟ ପକ୍ଷର ସତର୍କ ଭାବ। ନେକ୍ସଟ ଜୀବନ ମୂର୍ଚ୍ଛା। ତ ଜୀବନ ମୂର୍ଚ୍ଛାର ଅର୍ଥ ହେଉଛି ଆପ୍ରାଣ ଉଦ୍ୟମ। ଆପ୍ରାଣ ଉଦ୍ୟମ। ନେକ୍ସଟ ବାଆକୁ ବତା। ତ ବାଆକୁ ବତା ମାନେ ହେଉଛି କ୍ଷୀଣ ଆଶ୍ରୟ। ତ ବାଆକୁ ବତା କ୍ଷୀଣ ଆଶ୍ରୟ। ନେକ୍ସଟ ଢୋଲ ଭିତରେ ମୂଷା। ତ ଢୋଲ ଭିତରେ ମୂଷାର ଅର୍ଥ ହେଉଛି ଶତ୍ରୁ ଗୁପ୍ତରେ ଘରେ ଲୁଚି ରହିବା। ତ ଢୋଲ ଭିତରେ ମୂଷା ମାନେ ଶତ୍ରୁ ଗୁପ୍ତରେ ଘରେ ଲୁଚି ରହିବା। ନେକ୍ସଟ ଦେହ ଲଗା। ତ ଦେହ ଲଗା ମାନେ ହେଉଛି ଅତି ବିଶ୍ୱାସୀ। ଦେହ ଲଗା ମାନେ ଅତି ବିଶ୍ୱାସୀ। ନେକ୍ସଟ ନଈ ନ ଦେଖୁଣୁ ଲଙ୍ଗଳା। ତ ନଈ ନ ଦେଖୁଣୁ ଲଙ୍ଗଳା, ଏହାର ଅର୍ଥ ହେଉଛି ବିପଦ ନ ଆସୁଣୁ ସତର୍କ ହେବା ବା ବିପଦ ନ ଆସୁଣୁ ଛାନିଆ ହେବା। ତ ନଈ ନ ଦେଖୁଣୁ ଲଙ୍ଗଳା ମାନେ ବିପଦ ନ ଆସୁଣୁ ଛାନିଆ। ତ ଏହା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି, କାରଣ ଏହି କୋଶ୍ଚିନ୍ଟି ବାରମ୍ବାର ରିପିଟ୍ ହୋଇଛି। ତ ଏହାକୁ ନିହାତି ମନେ ରଖନ୍ତୁ। ନେକ୍ସଟ ନାଟର ଗୋବର୍ଦ୍ଧନ। ତ ନାଟର ଗୋବର୍ଦ୍ଧନ ମାନେ ହେଉଛି ଅନର୍ଥର ମୂଳ। ତ ସବୁ ଅନର୍ଥର ମୂଳ ହେଉଛି ଯାହାକି ନାଟର ଗୋବର୍ଦ୍ଧନ। ନେକ୍ସଟ ଫାଙ୍କା ଆୱାଜ। ତ ଫାଙ୍କା ଆୱାଜର ଅର୍ଥ ହେଉଛି ବୃଥା ଧମକ। ତ ଫାଙ୍କା ଆୱାଜ ବୃଥା ଧମକ। ନେକ୍ସଟ ଫଟା କପାଳ। ତ ଏହାର ଅର୍ଥ ହେଉଛି ମନ୍ଦ ଭାଗ୍ୟ। ଫଟା କପାଳ ମନ୍ଦ ଭାଗ୍ୟ। ନେକ୍ସଟ ରହିଛି ବଣ ବିଛୁଆତି। ତ ବଣ ବିଛୁଆତିର ଅର୍ଥ ହେଉଛି ଅତି ଦୁଷ୍ଟ। ତ ବଣ ବିଛୁଆତି ମାନେ ଅତି ଦୁଷ୍ଟ। ନେକ୍ସଟ ରହିଛି ବାହାଘର ବେଲେ ବାଇଗଣ ରୁଆ। ତ ବାହାଘର ବେଲେ ବାଇଗଣ ରୁଆ, ତ ଏହାର ଅର୍ଥ ହେଉଛି ଆଗରୁ ପ୍ରସ୍ତୁତ ନ ହୋଇ ଶେଷ ମୁହୂର୍ତ୍ତରେ କାର୍ଯ୍ୟାରମ୍ଭ କରିବା। ତ ଆଗରୁ ପ୍ରସ୍ତୁତ ନ ହୋଇକି ଶେଷ ମୁହୂର୍ତ୍ତରେ କାର୍ଯ୍ୟ ଆରମ୍ଭ କରିବା, ଏହାକୁ କୁହାଯାଇଥାଏ ବାହାଘର ବେଲେ ବାଇଗଣ ରୁଆ। ତ ବାଘ ଘରେ ମିରିଗ ନାଟ। ତ ଏହାର ଅର୍ଥ ହେଉଛି ମୁରବୀଙ୍କ ଅନୁପସ୍ଥିତିରେ ବିଶୃଙ୍ଖଳା ସୃଷ୍ଟି କରିବା। ନେକ୍ସଟ ବିରାଡ଼ି ବୈଷ୍ଣବ। ତ ବିରାଡ଼ି ବୈଷ୍ଣବ ମାନେ ଠକ।
ତ ବିରାଡ଼ି ବୈଷ୍ଣବର ଅର୍ଥ ହେଉଛି ଠକ। ନେକ୍ସଟ, ବୋଝ ଉପରେ ନଳିତା ବିଡ଼ା। ତ ଏହାର ଅର୍ଥ ହେଉଛି ଦୁଃଖ ଉପରେ ଦୁଃଖ। ତ ବୋଝ ଉପରେ ନଳିତା ବିଡ଼ା ମାନେ ଦୁଃଖ ଉପରେ ଦୁଃଖ। ନେକ୍ସଟ, ରାଣ୍ଡି ପୁଅ ଅନନ୍ତା। ତ ଏହାର ଅର୍ଥ ହେଉଛି ଅନାୟତ୍ତ। ତ ରାଣ୍ଡି ପୁଅ ଅନନ୍ତା ମାନେ ଅନାୟତ୍ତ। ନେକ୍ସଟ ରହିଛି ହାତ ବାରିସି। ତ ଏହାର ଅର୍ଥ ହେଉଛି ଯାହା ସାହାଯ୍ୟରେ କାର୍ଯ୍ୟ ହାସଲ ହୁଏ। ତ ହାତ ବାରିସିର ଅର୍ଥ ହେଉଛି ଯାହା ସାହାଯ୍ୟରେ କାର୍ଯ୍ୟ ହାସଲ ହୁଏ। ନେକ୍ସଟ ରହିଛି ହୁଙ୍କା ପିଟା। ତ ଏହାର ଅର୍ଥ ହେଉଛି କିଛି ନ ବୁଝି ହଠାତ୍ କାମରେ ଲାଗିଯିବା। ତ ଯେଉଁମାନେ କିଛି ନ ବୁଝିକି ହଠାତ୍ କାମରେ ଲାଗିଯାଆନ୍ତି, ତ ସେମାନଙ୍କୁ କୁହାଯାଇଥାଏ ହୁଙ୍କା ପିଟା। ନେକ୍ସଟ, ଏକ ଘରିକିଆ। ତ ଏକ ଘରିକିଆର ଅର୍ଥ ହେଉଛି ସାମାଜିକ ବାସନ୍ଦ। ତ ଏହା ସାମାଜିକ ବାସନ୍ଦ ହେବ। ତ ଏକ ଘରିକିଆ ରୂଢ଼ିଟିର ଅର୍ଥ ହେଉଛି ସାମାଜିକ ବାସନ୍ଦ। ନେକ୍ସଟ ରହିଛି ଅଳିଆରୁ ଗଜା, ଯାହାକି ସିଆଣିଆ ବା ଜନ୍ମରୁ ଚତୁର। ନେକ୍ସଟ ରହିଛି କପାଳ ଲିଖନ। ତ କପାଳ ଲିଖନର ଅର୍ଥ ହେଉଛି ଭାଗ୍ୟଫଳ। ତ କପାଳ ଲିଖନ ମାନେ ଭାଗ୍ୟଫଳ। ନେକ୍ସଟ, ଅଲଣା କଥା। ତ ମୂଲ୍ୟହୀନ କଥା। ଅଲଣା କଥାର ଅର୍ଥ ହେଉଛି ମୂଲ୍ୟହୀନ କଥା। ନେକ୍ସଟ, ଅନ୍ଧର ଲଉଡ଼ି। ତ ଏହାର ଅର୍ଥ ହେଉଛି ଅସହାୟର ସହାୟ। ଅନ୍ଧର ଲଉଡ଼ି ମାନେ ଅସହାୟର ସହାୟ। ନେକ୍ସଟ ରହିଛି ଅକଲ ଗୁଡ଼ୁମ। ତ ଏହାର ଅର୍ଥ ହେଉଛି ବୁଦ୍ଧି ବଣା ହେବା। ତ ଅକଲ ଗୁଡ଼ୁମର ଅର୍ଥ ହେଉଛି ବୁଦ୍ଧି ବଣା ହେବା। ତ ଆଜି ପାଇଁ ଏତିକି। ତ ନେକ୍ସଟ କ୍ଲାସ୍ରେ ଏହାର ପାର୍ଟ 2 ଡିସ୍କସ୍ କରିବା। ତ ସେଥିପାଇଁ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ବେଲ୍ ଆଇକନ୍ଟିକୁ ମଧ୍ୟ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନୋଟିଫିକେସନ୍ଟି ଟାଇମ୍ରେ ପାଇପାରିବେ। ଓକେ, ଧନ୍ୟବାଦ।